ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। Welcome back to my channel. ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଆମ ବିଲରୁ ଷ୍ଟାର୍ଟ କରିଦେଲି। ମୁଁ ଟିକେ ବିଲ ଆଡ଼େ ଆସିଛି ଟିକେ ବୁଲିବାକୁ। ଭଲ ଲାଗୁନି ଘରେ ବସି, ଚା ଫା ପିଇକିରି ବହୁତ ଟାଇମ୍ ବସିଥିଲି। ଏବେ ହେଇଗଲାଣି 8:40। ବିଲ ଆଡ଼କୁ ଟିକେ ଆସିଛି, ଆସିକି ଭିଡ଼ିଓଟି ଷ୍ଟାର୍ଟ କଲି।
ଡେଲି ମୋର ଝାଡୁ କଲା ବେଳେ
ଏଇଠି ଝିଅ ତାର ବାରି ଝାଡ଼ୁ ମାରୁଛି। ମୁଁ ଆସିଲି ବିଲ ପଟୁ, ବିଲରୁ ଏବେ ଆସିଲି। ଝିଅ ତାର
ଝାଡୁ ମାରିବି ବୋଲି।
ଝାଡ଼ୁ ଫାଡ଼ୁ ମାରୁଛି। ସେ ତାର ଝାଡ଼ୁ ଫାଡ଼ୁ ମାରୁ, ମୁଁ ଅଲଗା କାମ କ'ଣ ଟିକେ କରିଦେବା। ଝାଡ଼ୁ ମରା ହେଇ ହଁ, ତା ଗାଡ଼ି ମୁଁ ଦେଖିଲି ବା। ମୁଁ ସେଇଟା ଆସିଲା ବେଳେ ମୁଁ ଦେଖିଲି ମାମୁଁ ଗାଡ଼ି ଯାଉଛି, ମାମୁଁ ଯାଉଛି।
ସୁସୁରୁ ହେଇକି ପଳେଇବ, ସାଉଣ୍ଡ ବି ହବନି ଜାଣି।
ହଁ, ବ୍ୟାଟେରୀ ଗାଡ଼ି ନା, ସାଉଣ୍ଡ ହଉନି ବା। ମାମୁଁ ସାଙ୍ଗରେ ମାଛ ଟିକେ ଆଣିବାକୁ ଯିବି। ବଦ ମାଛଟା କାଲି ପୋଖରୀ ପହଁରିବାକୁ ଯାଇ ସେଠି ନଡ଼ିଆଟା ପାଇଲି, ଛୋଟିଆ ନଡ଼ିଆଟା। ଆଉ ଟିକେ ଝାଡ଼ୁ ଫାଡ଼ୁ ମରା ହେଲା ପରେ ବାସନ କୁସନ ମଜା ହେବ। ଘରେ ଝାଡ଼ୁ ମରା ହେଇଯାଇଛି। ଏଇଟା ମୁଁ ସଫା କରିବି, ଝିଅ ପାରିବନି ସଫା କରି। ଚୁଲି ମୁଣ୍ଡଟା ଟିକେ ସଫା କରିଦେବା, କରିକି ତାପରେ କ'ଣ ଟିକେ କାମ କରିବା। ଆଉ ଗୋଟେ ପିଲା ଝାଡ଼ୁ ମାରି ମାରି, ଝାଡ଼ୁ ମାରି ମାରି କ'ଣ ଅବସ୍ଥା ଦେଖା। ଝାଳ କାଇଁ?
ଟପ୍ ଟପ୍ ଝାଳ।
କହୁଛି ମୁଁ ଝାଳ ଟିକେ ଦେଖାଅ, ମୁଁ ଝାଳ ହେଇ କ'ଣ ହେଇଛି। ତାକୁ ଗାଁରେ ବାହାଘର କରେଇଦେବି ତ, ସେଇ ଯୋଗୁଁ ସବୁ କାମର ହ୍ୟାବିଟ୍ ନେବା ଦରକାର। ସବୁ ଶିଖୁଛି। ଝାଳ ପଡ଼ିଲା ଟପ୍ ଟପ୍। ତାହେଲେ ମୁଁ କାମ କରିଦେଉଛି, ଡେରି ହେଇଯିବ। ମୁଁ ଏଠି ରେଡ଼ି ହେଇକି ବାହାରି ଗଲି, ମାର୍କେଟ ଯିବି ମାଛ ଆଣିବାକୁ। ଭାତ ବସେଇ ଦେଇକିରି ମୁଁ ବାହାରି ଗଲି। ଝିଅ ତାର ଭାତ ଦେଇଥିବ, ଚୁଲି ଲଗେଇ ଭାତ ବସେଇ ଦେଇକିରି ମୁଁ ଯାଉଛି ମାର୍କେଟ। ମାମୁଁକୁ ଫୋନ୍ କରିଥିଲି ଆସିବା ପାଇଁ। ଚାଲି ଚାଲି ବହୁତ ବାଟ ଯାଇ ହେବନି ତ ମାମୁଁକୁ ଫୋନ୍ କରିଥିଲି। ତ ମାମୁଁ ପହଞ୍ଚି ଗଲା, ଗଲା, ମାମୁଁ ଆସି ପହଞ୍ଚି ଗଲା। ଗାଡ଼ି ଥୁଆ ହେଇଛି।
ତାପରେ ପଡି ଥାଉ, ଲିପି ଥାଉ।
ହଁ, ସେ ଉତରି ଯାଅ। କାଇଁ ବସି ଗୋଟେ ରହିବ? ତ ଭାତଟା ମୋଟା ମୋଟା ତ ଦେଇଛି, ସେ ତାର ଜଳୁଥିବ, ତୁ ଯା ଗାଧେଇକି ପଳେଇଆ। ତାପରେ ଭାତ ବସେଇ ଦେଇଛି।
କାଇଁ ବସିଲୁ?
ଏବେ ଯାଉଛି। ହଁ, ଯାହା ଅଛି ମାଛ ଟିକେ ନେଇ ଆସେ। ମାଛ ନହେଲେ ଆଜି ଆଇଁଷ ବାରି କ'ଣ ଖାଇବା? ମଟନ ସେଠି ସବୁବେଳେ ମଟନ ଚିକେନ ଦେବିନି। ବାହାରିଲି।
କିଲୋ 100 ଟଙ୍କା ହେଲା ମାଛ ରୋଇ।
ରୋଇ 100 ଟଙ୍କା କିଲୋ।
ଆଜ୍ଞା।
ଏ ନଈ ରୋଇ ନା?
ଇଏ 100, ଇଏ 100।
ଏଇଟା କି ମାଛ କି?
ଇଏ ତେଲ ଇଏ କଣଟା?
ଦେଖିକି ଆସ ଟିକେ। ଦେଖ ଦେଖ, ଦେଶୀ ମାଛ କଣ ଅଛି ଦେଖ।
ଶେଉଳ ମାଛ ଆମେ ଖାଉନି। ଏଇ ମାଛ ନେଇଯିବା ଆଉ ତେଲ ପିଇବା ଭଲ ହବ। ଶେଉଳ ମାଛ ଗୋଟେ ଡେଉଁଛି। ଜଲ୍ଦି କରିଦେଇକି ଯା।
ଗାଇସ୍, ଦେଖନ୍ତୁ କୋଉ ମାଛ ଆମର ହେଇଛି ଆସୁଛି। ମତେ ଏଇଟା କୋଉ ମାଛ ଲାଗୁଛି? କୋଉ ମାଛ ଏଇଟା?
ତେଲପିଆ।
ତେଲାପିଆ।
ଭାକୁର।
ଭାକୁର, ରୋଇ। ମତେ ସବୁ ମାଛ ଏକ ଲାଗୁଛି, ଖାଲି ଏଇଟାକୁ ଛାଡ଼ିଦେଲେ। ଏଇଟା କୋଉ ମାଛ ଭଳିଆ ଦେଖାଯାଉଛି।
ଏଟାର ମୁଣ୍ଡଟା ଛୋଟ, ଏଟାର ମୁଣ୍ଡ ବଡ଼। ଏଟା ଭାକୁର ମାଛ, ଛୋଟ ଭାକୁର।
ହେ ନା, ଦେଖି କଣ କରିବି ଖାଇ।
ଉଠି ଉଠି
ଗାଇସ୍, ଦେଖନ୍ତୁ, ମାମା କାଟୁଛନ୍ତି ମାଛ ଅଧା କି। ଏଇଟା କୋଉ ମାଛ? ଡିଫରେଣ୍ଟ ଲାଗୁଛି ଅଲଗାଠୁ।
ଏଇଟା ହଉଛି ତେଲାପିଆ, ଏଇଟା ହଉଛି ଭାକୁର, ଏଟା ରୋଇ।
ସବୁ ମାଛ ଏକ ଲାଗୁଛି, କିନ୍ତୁ ଅଲଗା। ତିନି ପ୍ରକାରିଆ ମାଛ ଆଜି ଅଣା ହେଇଛି। ଜାଣିଛନ୍ତି ମୁଁ ଖାଇବିନି, ତଥାପି ଆଣିଛନ୍ତି ପୁଳା। ଉଫ୍, ଏଇଠି ଗୋଟେ ଭଣ୍ଡା ଦେଖ, ଅମୃତଭଣ୍ଡା ପୁରା ପାଚି ଯାଇଛି। ଅଧା କାଉ ଖୁଣ୍ଟି ଦେଇଛି, ପୁରା ପାଚି ଯାଇଛି। ଏଇଟା ସବୁ ପାରିକି ନେଇଯିବା ଆଉ। ଆରେ ହଁ, ସବୁ ପାରିକି ଏଇଠୁ ନେଇଯିବା। ଆମ ବାରିର ଭଣ୍ଡା। ମାମା ମାଛ ଭାଜିବାକୁ ବସି ପଡ଼ିଲେ ଏବେ। ଅଧା ମାଛ ଆମେ ଆମ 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 ଆରେ ମାମା, ତେଲ ନାହିଁ।
ସବୁ ତେଲ ଦେଖୁନୁ, ଚାରିଆଡ଼େ ହେଇଯାଇଛି।
କଢ଼େଇରେ। ମାମା କିଚେନରେ ରୋଷେଇ କରିବାକୁ ବସିଗଲେ ପୁରା କ୍ଲାସିକ ଷ୍ଟାଇଲରେ। ହଁ, ଦେଖାନ୍ତୁ ଟିକେ।
ବହୁତ ଆରାମ ଲାଗୁଛି, ଏସି ଏସି ଫିଲ୍ ହଉଛି।
ଏସି ଫିଲ୍, ଓ ନ୍ୟାଚୁରାଲ ଏସି ଫିଲ୍ ଏଇଟା। ଆଉ ସେଇଠି କିଛି ମାଙ୍କଡ଼ ଉଣ୍ଡୁଛନ୍ତି, ଦେଖନ୍ତୁ ଗାଇସ୍, କିଛି ମାଣ୍ଡ ସେଗୁଡେ ଉଣ୍ଡୁଛନ୍ତି।
କଣ ତୋ ଝିଅ କୋଉଠି?
ମୋର ଝାଳରେ ଅବସ୍ଥା ନାହିଁ ଗୋ। ଆମେ ଯିବୁ ଏବେ ଗୋଟେ ରିଲ୍ସ କରିବା ପାଇଁ। ସେମାନେ ୱେଟ୍ କରୁଛନ୍ତି, ରିଲ୍ସ କରିବେ। ବାଏ ହେଇଗଲାଣି, ମତେ ରଖେଇ ଦଖେଇ ଦଉନାହାନ୍ତି ଆଉ।
କାଲି ଗାଧେଇବାକୁ ଯାଇପାରିଲିନି ତ, ତା ମୁଣ୍ଡ ଖରାପ ହେଇଗଲା।
ତା ମୁଣ୍ଡ କାମ ଦଉନି। କାଲି ଗାଧୋଇବାକୁ ଯାଇପାରିଲାନି ଆମ ସହିତ।
ସେଥିପାଇଁ ଗୋଟେ ଭିଡ଼ିଓ କରିବାକୁ।
ହଉ।
ଏ ଆଜି ତେଲ ହଉଛି, ଚାଲେ ଚାଲେ।
ଚାଲେ ଚାଲେ।
ଏ ଆଜି ତେଲ ହଉଛି, ଚାଲେ ଯିବା, ଚାଲେ ଯିବା, ପୋଖରୀକୁ ଯିବା ଗାଧେଇବାକୁ।
ହଁ।
ଯିବୁ କି?
ହଁ।
କିନ୍ତୁ ଯାଇପାରିବିନି।
ଯିବୁ କି? ହଁ ନା, ମୁଁ ଆଉ ଯାଇପାରିବିନି। କଣ କହୁଛୁ?
ଦେଖ, ମୋ ହାଇଟ୍ ବେଶୀ ତୋଠୁ।
କାଇଁ ହାଇଟ୍ ଦେଖୁନୁ। ହଁ, ଏଠି ଦେଖା।
କି କଷ୍ଟ।
ଗୋଟେ ଅମୃତଭଣ୍ଡା ସକାଳେ ଗଛରୁ ପାରିଲି। ମୋର ଆଖି ଟୋଟାଲ ପଡ଼ିନଥିଲା। ଏବେ ଏଇଠି ମାଛ କାଟିବାକୁ ବସିଲାକୁ ମୋର ଅମୃତଭଣ୍ଡା ଗଛ ଆଡ଼କୁ ନଜର ପଡ଼ିଗଲା। ଦେଖିଲା ଗୋଟେ ହଳଦିଆ ପୁରା ହେଇଯାଇଛି ପୁରା। ତାପରେ ମାମୁଁକୁ କହିଲି, ମୁଁ କହିଲି, ମାମୁଁ, ଟିକେ ତୁ ଗଛଟାକୁ ଝାଡ଼। ମୁଁ ଝାଡ଼ିଲାକୁ ହଉନି। ମାମୁଁ ହାଇଟ୍ ଅଛି, ଟିକେ ଝାଡ଼ିଦେଲେ ହେଇଯିବ। ଆଉ ମାମୁଁ ଝାଡ଼ିଦେଲା, ଗୋଟେ ବାହାରେ ପଡ଼ିଗଲା। ଏବେ ଏଟାକୁ କାଟିକି ଖିଆ ହବ। ମାଛ ଭଜା ହେଇଗଲେ ତରକାରୀ ଫରକାରୀ କରି ତାପରେ କାଟିକି ରାନ୍ଧିବି। ଆଉ ଏପଟେ ରୋଷେଇ କରୁଛି। ଆଉ ଗରମରେ କିନ୍ତୁ ପବନ ହେଉଛି, ଭଲ ଲାଗୁଛି। ଯେତେବେଳେ ପବନ ପଡ଼ିଯାଉଛି, ଗରମ ଲାଗୁଛି ଜୋର। ଆଉ ଝିଅ ଯାଇଛି ସେପଟେ, ସେମାନେ ଆସିଛି ଦୁଇ ଜଣ। ତାହେଲେ ଗୋଟେ ଦୁଇଟା କମେଡ଼ି ଭିଡ଼ିଓ କରିବ ବୋଲିକି। ସେ କାଲି ଗାଧୋଇବାକୁ ଯାଇପାରିଲେନି ଆଉ ଗୋଟେ ମାମୁଁ ଝିଅ, ସେଇଥିପାଇଁ ତା ମନ ଖରାପ କଲେ, ଚାଲ ଦୁଇଟା କମେଡ଼ି ଭିଡ଼ିଓ। ସେ ଡାକୁଛି ପୋଖରୀ ଗାଧୋଇବାକୁ ଯିବା ପାଇଁ। ଆଜି ଯିବାକୁ ସମୟ ହେବ ନାହିଁ, ସେଇ ଯୋଗୁଁ କମେଡ଼ି ଭିଡ଼ିଓ ଗୋଟେ ଦୁଇଟା କରିଦେଉଛି। ମୁଁ ଯାହା କରିଦେ, ମୁଁ ମୋର ମାଛ ଭାଜି ଦେଉଛି। ଆଉ
ଭଲ ଲାଗୁଛି ଏଇଟା, ଭଲ ଲାଗୁଛି।
ଆମେ ରୋଷେଇବାସ ସାରିକି ମାଛ ଭଜା ଦେଇ ପଖାଳ ଖାଇ ଦେଇକିରି ଆମେ ଏବେ ବାହାରିଲୁ ବୁଲିବାକୁ। କୋଉଠି? ଲାଇଟ୍ ହାଉସ୍। ଲାଇଟ୍ ହାଉସ୍ ବୁଲିବାଲି ତାପରେ ଆସିକି ଖାଇବା। ଏବେ ପଖାଳ ପେଟେ ଖାଇଦେଲେ 2-3 ଘଣ୍ଟା ଲାଗିବ।
ଏଇଟା ଭଲ ଲାଗୁଛି।
କାରଣ ଛୋଟ ପିଲାଙ୍କର ତୁ କ'ଣ ଲଗଉଛୁ?
ହୁଁ, ଏଇଠି ଲେଖା ଅଛି।
ତାପରେ ରେଡ଼ି ହେଇଗଲୁ। ଝିଅ କେବେ ବି ଲାଇଟ୍ ହାଉସ୍ ଦେଖିନି, ମୁଁ 2-3 ଥର ଦେଖିଛି, ଝିଅ ଥରେ ବି ଦେଖିନି। ତ ସେ ସେଥିପାଇଁ କହିଲା, ମାମା, ମୁଁ ଟିକେ ଦେଖିବି। ଆଉ ଆ ଭିତରେ 2-3 ଥର ଆସିବା ଭିତରେ କହିଥିଲା ଯିବା ପାଇଁ। ତ ଆମର ଏପଟ ସେପଟ ଝମେଲା ଫମେଲା ଯୋଗୁଁ ଯାଇ ହେଲାନି। ତ ମୁଁ କହିଲି, ଚାଲ ଯାଇ ବୁଲିକି ଆସିବା। ଆଉ ମାମୁଁକୁ କହିଦେଇଛି, ମାମୁଁ ସାଙ୍ଗରେ ଯିବା, ଯାଇକିରି ଲାଇଟ୍ ହାଉସ୍ ବୁଲିକି ଆସିବା। ତ ମାମୁଁ ଆସିକି ପହଞ୍ଚି ଯାଇଛି, ଅପେକ୍ଷା କରିଛି। ମାମୁଁ ସାଙ୍ଗରେ ଯିବା। ଆଉ ଚାଲନ୍ତୁ, ମାମୁଁ ବାଇକ୍ରେ ଯିବା, ବୁଲିକି ଆସିଲେ। ଚାଲ, ରେଡ଼ି।
ହୁଁ, ମୁଁ ସିମ୍ପଲ
ତ ଏମିତି ହେଇଛି କାହିଁକି ନା ଗାଡ଼ିରେ ଯିବୁ ନା, ତ ପୁରା ଉଡ଼ିଯିବ ପବନରେ।
ନା।
ର ର ର, ଉଡ଼ିଯିବ ପବନରେ।
ଦେଖ, ମୁଁ ବ୍ୟାକରେ ମୁଁ ବ୍ୟାକରେ
କିନ୍ତୁ ସେଠି ଯାଇକିରି ଚୁଟି ଛାଡ଼ିକି ଡିଜାଇନ କ'ଣ କ'ଣ କରିବି। ଆଉ କ'ଣ ଭଲ ଲାଗୁଛି,
ନା, ଏ ଡିଜାଇନଟା ବଢିଆ ଲାଗୁଛି ଦେଖ। ଆଉ ଦେଖ, ବ୍ୟାକ୍ କେତେ ସୁନ୍ଦର ଲାଗୁଛି ଦେଖିଲ।
ଭଲ ଲାଗୁଛି
ହଁ, ପୁରା ଗ୍ଲେଜିଂ କରୁଛି।
ନା? ଏ ସର୍ଟସ୍ ଭିଡ଼ିଓ କରିବି।
ବେନ୍ କ୍ଲିପ୍ ପାଇଁ
ଚାଲ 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 ଚାଲ, ମାମୁଁ ରେଡ଼ି।
ଚାଲନ୍ତୁ।
ଆମେ ଏବେ ଘାଟ ପାଖରେ ଆସି, ଘାଟରେ ଆସି ପହଞ୍ଚିଛୁ। ଆଉ ଏବେ ବି ଘାଟରେ ଡଙ୍ଗି ଲାଗିନି, ଘାଟ ସେପଟେ ଆମେ ଯିବୁ। ତ ଡଙ୍ଗି ଆସୁଛି ବୋଧେ କି କ'ଣ, ଏଇପଟେ ଦେଇ ଯିବା। ଆଉ ସେପଟେ ବତିଘର ଘାଟ ପାରି ହେବାକୁ ପଡ଼ିବ।
ଆମେ ତ ସେଇଠୁ ଯାଉଥିଲ ନା, ତ ଏଇଠି କଣ?
ହୁଁ, କୋଉଠୁ? ତ ଆମେ ଏବେ ଡଙ୍ଗିକୁ ଅପେକ୍ଷା କରୁଛୁ। ଡଙ୍ଗି ଆସିଲେ ତାପରେ ଯିବା। ଡଙ୍ଗି ତ ଡଙ୍ଗାକୁ ଅପେକ୍ଷା କରୁଛୁ। ଏଠି ଅନ୍ୟ ଲୋକମାନେ ସବୁ ଅପେକ୍ଷା, ଅଲଗା ଲୋକମାନେ ବି ଅପେକ୍ଷା କରୁଛନ୍ତି ଡଙ୍ଗାକୁ। ଆମେ ବି ଅପେକ୍ଷା କରୁଛୁ, ଡଙ୍ଗା ଆସିଲେ ଯାଇକି ଯିବା।
ଏ ଡଙ୍ଗା ମାଛ ଧରା ଡଙ୍ଗା।
ଡଙ୍ଗା ଆସିବାର ନାଁ ଗନ୍ଧ ବି ନାହିଁ। ନୁହଁ ଶିଖା?
ଦୂରରୁ ସାଉଣ୍ଡ ହଉଛି।
ତ ଅଲଗା ଗାଡ଼ି। ଏଇଟା ହଉଛି ଘାଟ, ଏଇଟା ହଉଛି ଘାଟ, ଗାଡ଼ି ନୁହଁ, ଡଙ୍ଗା।
ଗାଡି ଗାଡି ଗାଡି।
ଏଇଟା ହଉଛି ଘାଟ, ଏଇଠି ଆସିବ ଡଙ୍ଗା। ଆଉ ଏପଟେ ଦେ, ଏପଟେ ଦେ, ଏପଟେ ଦେ, ଓ ସେପଟେ ଯିବା। ସେପଟେ ଡଙ୍ଗା ଆସୁଛି।
ଏଇଟା ମାଛ ଧରା ଡଙ୍ଗା ନା?
ଏଗୁଡ଼ାକ ସବୁ ମାଛ ଧରା ଡଙ୍ଗା। କେତେ ସୁନ୍ଦର ଜାଗା ନା ଶିଖା? ଥଣ୍ଡା କେମିତି ଲାଗୁଛି ଦେଖ। ଏ ଶିଖା, ଇଏ ଅଛି କ'ଣ କହିଲୁ? ତାଳ ସଜ, ତାଳ ସଜ କେତେ ହେଇଛି ତାଳ ସଜ,
କଣ ସିଡି ଭଳିଆ କରିଛନ୍ତି ଦେଖ।
ତାଳ ସଜ ହେଇଛି ବଢିଆ।
ସିଡି ଭଳିଆ କରିଛନ୍ତି ଉପରେ ଯିବା ପାଇଁ।
ହଁ, ଡଙ୍ଗି ଆସିଲେ ଯାଇକି, ଡଙ୍ଗା ଆସିଲେ ଆମେ ଯିବା।
ଏମାନେ ତ ବାହାର।
ଆଉ ଏଇଟା ହଉଛି ଖନାସୀ ଘାଟ। ଖନାସୀ ଘାଟରୁ ଯିବ ବତି ଘର ଘାଟ। ଦେଖ, ଗୋଟେ ଚୁଇଁଆ ତା ମା ଯାଇକି କୋଉଠି ଠିଆ ହେଇଛନ୍ତି, ଚୁଇଁଆ ପଳେଇ ଆସିଛି କୋଉଠି ଦେଖନ୍ତୁ। ଘାଟ ଯାଇକିରି ସେଇ ମୁଣ୍ଡରେ ତା ମାକୁ ଡାକୁଛି, ଆସୁନ ଆସୁନ। ମା ଲୋ, ଦେଖ କୋଉଠି ପଳେଇ ଆସିବ। ପଳେଇଲାଣି ଡରିକି, ଡରିକି ପଳେଇଲାଣି। ହେଲା, ଚୁସ୍ ହେଲା ଗୀତ?
ମୁଁ କରିବି, ଏଇଠି ରଖିଛି।
ହଁ, କର, ଜଲ୍ଦି କର। ଆମେ ଏଠି ଘାଟ ଆସିବା ଆସୁ ଆସୁ ଆମେ ଗୋଟେ ଦିଟା ରିଲ୍ସ କରିଦଉଛୁ। ମା ଝିଅ ଦି ଜଣ ଗୋଟେ ଦିଟା ରିଲ୍ସ କରିଦଉଛୁ। ଆଉ ଏ ଲୋକେସନଟା ସୁନ୍ଦର ଲାଗୁଛି ନା? ଏଇଟା ହଉଛି ଆମର ଖରନାସୀ ଘାଟ। ଘାଟ ପାଖରେ ଏପଟେ ବିଲ ଫିଲ ସବୁ ଅଛି, ବହୁତ ସୁନ୍ଦର ଲାଗୁଛି। ତ ସେଇଠି ଆମେ ଗୋଟେ ଦିଟା ରିଲ୍ସ କରିଦଉଛୁ। ଆଉ ଚୁଇଁଆ ଆସିକି ଚୁଇଁଆ ଫେର ପଳଉଛି, ପଳେଇ ଆସେ, ଫେର ଆସୁଛି। ଆମେ ଧରିକି ନେଇଯିବୁ ତମକୁ, ହେଲା? ଆମେ ନେଇଯିବୁ ତମକୁ ଧରିକି, ଆମ ଘରକୁ ନେଇଯିବୁ। ତମେ ଏକୁଟିଆ ମାମାକୁ ଛାଡି ପଳେଇ ଆସୁଛ କହିଲି ବୋଲି ପଳେଇଲା। ଆମର ଘାଟରେ ଡଙ୍ଗା ଆସି ପହଞ୍ଚିଗଲା। ଆମେ ଏବେ ଯାଉଛୁ ସେଇ ଯୋଗୁଁ। ଆଉ ଦିଟା ଖଣ୍ଡେ ରିଲ୍ସ କରିଥାନ୍ତି, ଗୀତ ଚୁଜ୍ କରିଥିଲି, କିନ୍ତୁ ଯେହେତୁ ଡଙ୍ଗା ଆସି ଲାଗିଲାଣି, ଲାଗିବ। ଆଉ ଏ ଘାଟରେ ଡଙ୍ଗା ଆସୁଛି, ସେଇ ଯୋଗୁଁ ଆମେ ପଳେଇ ଆସିଲୁ। ଆଉ ଡିଷ୍ଟର୍ବ ହେଇଗଲା ନା ଶିକା? ଆଉ 10 ମିନିଟ୍ ପରେ ଘାଟ ଲାଗିଲେ ଭଲ ହେଇଥାନ୍ତା ନା?
ହୁଁ।
ହେଁ, କେତେ କଷ୍ଟ କରି ଆମେ ଚୁଜ୍ କରିଛୁ ଗୀତ, ଆଉ କ'ଣ କରିବା, ଘାଟ ଆସି ଲାଗିଗଲା। ଆଉ ସର୍ଚ୍ଚ କର ଗୋଟେ ଭଲ।
ମୁଁ ଚଢ଼ିଲା ପରେ ସର୍ଚ୍ଚ କରିବି।
ଏମିତି କ'ଣ କରିବନି।
କି?
ଆମର ଘାଟ ଏବେ ଲାଗିଗଲା, ଆମେ ଡଙ୍ଗାରେ ଆସି ବସିଗଲୁ। ମୁଁ ବସିଛି ପୁରା ଏ ଦାଢ଼ରେ। ମୁଁ ଦାଢ଼ରେ ବସି, ଝିଅ ଡରିକି ତଳେ ବସୁଛି। ସେ ଦାଢ଼ରେ ବସିବାକୁ ଡରୁଛି।
ଏଥିରେ କେକ୍ ଅଛି। ହଁ, ସତରେ କେକ୍ଟା ଗରମ ହେଇକି ଯୋଉ ଗରମରେ ଇଏ ହେଇଯିବନି, ମେଲ୍ଟ ହେଇଯିବନି?
ସମସ୍ତେ ଆସି ଜଣେ ଜଣେ ବସୁଛନ୍ତି ଘାଟରେ। କେତେ ଦାଢ଼ରେ ବସି ଦେଖ।
ଖରାରେ ତ ମେଲ୍ଟ ହେଇଯିବ ନା।
ଏଇଠି ହିଁ ବସନ୍ତି ସମସ୍ତେ। ଏଟା ଡରୁଛି ଖାଲି, ଆଉ ଡରୁନି ଟା।
ମୁଁ ନା ନା।
ଏଇଠି ବସି ଖା, ଏଇଠି ବ। ଏଇଠି ବ।
ନା।
ଦେଖ, ସମସ୍ତେ ବସୁଛନ୍ତି କି ନାଇଁ ଦେଖ।
ମତେ ଡର ଲାଗୁଛି। ମୁଁ କେମିତି ବଙ୍କା ହେଇଯାଉଛି, ମୁଁ ପଡିଯିବି।
ଏଠି ସବୁ ଗାଡି ସବୁ ଅନଲୋଡ ହଉଛି।
ଆଜି ଖରା କାଟୁଛି ନା ବାତାସଟା ଅଛି। ଲାଇଟ୍।
ସବୁ ଗାଡି ସବୁ ଅନଲୋଡ ହଉଛି, ଲୋଡ ଅନଲୋଡ ହଉଛି ଗାଡି ସବୁ, ବାଇକ୍।
ଆଉ ବୁଲିବାକୁ।
ମୁଁ ଗଲେ ଜାଗା କରିଦେବି।
ଲୋ ମା, ଡର ଲାଗୁଛି।
ଗଲେ ତ ପୁରା ଜାଗା ହେଇଯିବ।
ବସିଲା ଫାଇନାଲି। ଆରେ, ମୁଁ ଜୁମ୍ କରିଦେଇଛି।
ନା, ବଙ୍କା ହେଇଗଲା। ମଣିଷ ବସିବ ତ।
ର ପଡବ ଗାଙ୍ଗେ।
ଡର ଲାଗୁଛି।
ଆଟୁ ଆଗେ ନା, ଅଟୋ ଆଗେ ନା।
ଗାଡି ଅନଲୋଡ ହଉଛି ସବୁ।
বাকি যাবা নাকি?
ଶିଖା, ଧର, ଭଲ କରି ଧର। ଆମର ଘାଟ ଆସି ପହଞ୍ଚିଗଲା। ଏଟା ଅଛି ବତିଘର ଘାଟ ନା କୋଉଠି ଘାଟ?
জানো তুমি যদি পাটে নিয়ে কেন বলে যা সাঁতার দিয়ে নি।
ଖନାସି ଘାଟ ତ ସେଇଟା, ଏଇଟା ସେଇଟା ବି ଖନାସି ଘାଟ, ଏଇଟା ବି ଖନାସି। ଏଇ ଘାଟରେ ଓହ୍ଲେଇକି ତାପରେ ଯିବାକୁ ପଡିବ ବତିଘର।
ভয় না দিকে বলে ভয় পাই সেই বলে।
ଆସ ଶିଖା, ସେ ଡରିକି ଉଠୁନି। ଏତିକି ଆସେ।
ପାରାଦୀପରୁ ସେଇ ଘାଟ ଭଳିଆ।
ସୁନ୍ଦର ଡଙ୍ଗା ଗୋଟେ ଆସିଛି।
ମାତ୍ର
ଆସ ଆସ, ଠିଆ ହଉନୁ। କେତେ ସୁନ୍ଦର ଶିବ ପାର୍ବତୀ ଅଛନ୍ତି। ଝିଅର ମନ ପାଇଲାନି, କହୁଛି ଆଉ ଟିକେ ଡଙ୍ଗାରେ ବସିଥାନ୍ତି, ଏତିକି ମାତ୍ର ଘାଟ ସେପଟେ ଏପଟେ। ଆଉ ତାର ମନ ପୁରା ଖରାପ ହେଇଗଲା ନା ଶିଖା? ମନ ଖରାପ। ଗଲା ଟାଇମରେ ଆଉ ଟିକେ ବୁଲିକି ଯିବା ଆଉ।
ମୁଁ ଭାବିଲି ସେଇ ଘାଟ ଭଳିଆ, ମାନେ ଲମ୍ବା।
ପାରାଦୀପ ଘାଟ 2 ଘଣ୍ଟାର ରାସ୍ତା।
ହଁ।
ସେ ଭାବିଲା ପାରାଦୀପ ଯିବାର ଯୋଉ ଘାଟ, ଆମେ ତ ପାରାଦୀପ ଯୋଉ ଯାଉ ବହୁତ ଟାଇମ ଲାଗେ ନା, ଓସାଲ ଘାଟ ବି ବହୁତ ଟାଇମ ଲାଗେ। କେତେ ସୁନ୍ଦର ଫୁଲ ଗୁଡା ହେଇଛି, ୱାଓ। କଣ ନିତୁର ଡାଇଲଗ କଣ ଶିଖା?
Wow!
Wow, ଓ ମାଇ ଗଡ। ସମସ୍ତେ ଯାଉଛନ୍ତି ଏବେ, ଘାଟ ଲାଗିଲା, ଗୋଟେ ଜଣେ ଜଣେ କରି ସବୁ ଯାଉଛନ୍ତି।
ଆମେ ଏବେ ଆସି ପହଞ୍ଚିଗଲୁ ବତିଘର ଗାଁ। ଏପର୍ଯ୍ୟନ୍ତ ବତିଘର ଯେଉଁଠି ଲାଇଟ୍ ହାଉସ୍ ଆମେ ଦେଖିବାକୁ ଯିବୁ, ସେଇଠି ଯାଇନୁ, କିନ୍ତୁ ଏଇଟା ବତିଘର ଗାଁ। ଆଉ ଏଇଠୁ ପୁରା ଦେଖାଯାଉଛି, ଦେଖନ୍ତୁ, ଲାଇଟ୍ ହାଉସ୍ ପୁରା ଦେଖାଯାଉଛି। ଆମେ ଏବେ ଏଇପଟ ଦେଇକିରି ଏଇ ରାସ୍ତା ଦେଇକିରି ବୁଲିକି ସେପଟ ଦେଇ ଗଲେ ଯାଇକିରି ଆମେ ପହଞ୍ଚିବୁ ବତିଘର ଲାଇଟ୍ ହାଉସ୍।